ଭୁବନେଶ୍ୱରରେ ଜଣକୁ ଉଠାଇ ନେଲା ଏନ୍ଆଇଏ ଟିମ୍। ରାଜଧାନୀର ଖଣ୍ଡଗିରି ଅଞ୍ଚଳରୁ ଜଣକୁ ଏନ୍ଆଇଏ ଟିମ୍ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି। କମିଶନରେଟ୍ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ସହାୟତାରେ ଏନ୍ଆଇଏ ଟିମ୍ ଏହି ବ୍ୟକ୍ତିଙ୍କୁ ଉଠାଇ ନେଇଛି। ତେବେ ଏହା ପଛର କାରଣ କ'ଣ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। କେଉଁ ମାମଲାରେ ଏନ୍ଆଇଏ ଟିମ୍ ଏପରି ଆକ୍ସନ ମୋଡକୁ ଆସିଛି, ତାହା ମଧ୍ୟ କାହାକୁ ଜଣା ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ, କମିଶନର ପୋଲିସର ସହାୟତାରେ ଏନ୍ଆଇଏ ଟିମ୍ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଏହି ବ୍ୟକ୍ତି ଜଣକୁ ଉଠାଇ ନେଇଛି ଏବଂ କୁହାଯାଉଛି ଗୋଟିଏ ଅଜ୍ଞାତ ସ୍ଥାନକୁ ନେଇ ଏ ବ୍ୟକ୍ତିଙ୍କୁ ପଚରା ଉଚରା କରାଯାଉଛି। ପ୍ରକୃତରେ କ'ଣ ମାମଲା ରହିଛି, କେଉଁ ମାମଲା ନେଇ ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ତାଙ୍କର ସମ୍ପୃକ୍ତି କ'ଣ ରହିଛି, ସେ ନେଇ ମଧ୍ୟ କାହାକୁ କିଛି ଜଣା ନାହିଁ। ଆଉ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କ'ଣ ରହିଛି କାରଣ, କାହିଁକି ଏନ୍ଆଇଏ ଟିମ୍ ଏହି ବ୍ୟକ୍ତି ଜଣକୁ ଉଠାଇ ନେଇ ପଚରାଉଚରା କରୁଛି ଅଜ୍ଞାତ ସ୍ଥାନରେ?
କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ଆସି ପହଞ୍ଚିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଭୁବନେଶ୍ୱରରେ ରହିଛି ଏବଂ ସିଏ ହଠାତ୍ ଆଜି ଖଣ୍ଡଗିରି ଅଞ୍ଚଳରୁ ଏକ ବ୍ୟକ୍ତିଙ୍କୁ ସେମାନେ ଉଠାଇ ନେଇଛନ୍ତି। ତାଙ୍କୁ ଜେରା କରାଯାଉଛି ଏକ ଅଜ୍ଞାତ ସ୍ଥାନରେ। ସେମାନେ କମିଶନରେଟ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ସହାୟତା ଲୋଡ଼ିଥିଲେ ଏବଂ ସେମାନଙ୍କ ସହାୟତାରେ ହିଁ ଜଣେ ଖଣ୍ଡଗିରି ଅଞ୍ଚଳରୁ, ଯାହା କେବଳ ସୂଚନା ମିଳିଛି ପୁଲିସ ସୂତ୍ରରୁ ଯେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଖଣ୍ଡଗିରି ଅଞ୍ଚଳରୁ ଏକ ଯୁବକଙ୍କୁ ଉଠାଇ ନେଇଛି ଏବଂ ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ଜେରା କରାଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ରହିଛି ଏନ୍ଆଇର, ଯାହାକୁ ନେଇକି ଏନ୍ଆଇ ତଦନ୍ତ କରୁଛି। ସେ ଡ୍ରଗ୍ସ କାରବାର ହେଉ କିମ୍ବା ତାଙ୍କର ହିରୋଇନ କାରବାର ହେଉ କିମ୍ବା ସୁନା କାରବାର ହେଉ, ଅନେକ ବଡ ସ୍ମଗଲିଂ କେସରେ ମଧ୍ୟ ଏନ୍ଆଇଏ ତଦନ୍ତ ଚାଲିଛି। ତେଣୁ କାହାର ଲିଙ୍କ ଏଠି ରହିଛି, ଯାହାକୁ ନେଇକି ଏନ୍ଆଇଏ ଆସିକି ଓଡ଼ିଶାରେ ଡେରା ପକାଇଲା ଏବଂ ଓଡ଼ିଶାରୁ ଏଇ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଜଣକୁ ଉଠାଇ ନେଇଛି, ତାହା ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ସବୁଠୁ ଯୋଉ ବଡ କଥା ରହିଛି ଯେ ଭୁବନେଶ୍ୱରରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଆସିକି ପହଞ୍ଚିଛି ଏବଂ କମିଶନରେଟ ପୋଲିସ କ୍ରାଇମବ୍ରାଞ୍ଚର ସହାୟତାରେ ଜଣକୁ ଉଠେଇ ନେଇଛି, ସେଇ ନେଇ ମଧ୍ୟ କଳ୍ପନାଜଳ୍ପନା ପ୍ରକାଶ ପାଇଛି ଯେ ଉକ୍ତ ବ୍ୟକ୍ତିଙ୍କୁ ଯୋଉ ଉଠାଇ ନେଇଛି, ତେବେ ଡ୍ରଗ୍ସ କାରବାରରେ ଉଠେଇଛି ନା ସୁନା ସ୍ମଗଲିଂ କାରବାରରେ ଉଠେଇ ନେଇଛି, ଏହାକୁ ନେଇ ମଧ୍ୟ। କାରଣ ଅତୀତରେ ଆମେ ଯଦି ଦେଖିବା, ତେବେ ଏନ୍ଆଇଏ ଏଠାକୁ ଆସିକି କଟକରୁ ଜଣେ ଆତଙ୍କବାଦୀ ଲିଙ୍କରେ ଜଣକୁ ଉଠେଇକି ନେଇକି ଯାଇଥିଲା ଏନ୍ଆଇଏ। ତେଣୁ କେଉଁ ମାମଲାରେ ଏନ୍ଆଇଏ ଏହାକୁ ଉଠେଇଛି, ତାହା ସମସ୍ତଙ୍କ ଉପରେ ନଜର ରହିଛି ବର୍ତ୍ତମାନ ସୁଦ୍ଧା। ତେବେ ଏନ୍ଆଇଏ ଟିମ୍ ବର୍ତ୍ତମାନ ଯେ ଭୁବନେଶ୍ୱରରେ ରହିଛି, ଓଡ଼ିଶାରେ ଆସିଛି, ତାକୁ ନେଇ ମଧ୍ୟ ଗୋଟେ ସ୍ପଷ୍ଟ ହଉଛି, ଲିପି।
ତେବେ ବିଶ୍ୱଜିତ, ମାମଲା କ'ଣ ରହିଛି ତାହା ତ ଜଣାପଡୁନି, ଯାହା ଆପଣ ସୂଚନା ଦେଉଥିଲେ। କିନ୍ତୁ ଯେଉଁ ବ୍ୟକ୍ତି ଜଣକୁ ଉଠାଇ ନେଇଛି ଏନ୍ଆଇଏ ଟିମ୍, ସେ ବ୍ୟକ୍ତି ଜଣଙ୍କର ପରିଚୟ କ'ଣ ଏବଂ ସେ କ'ଣ କରୁଛନ୍ତି, ସେ ଭୁବନେଶ୍ୱର ବାସିନ୍ଦା କି ନା ଆଉ କେଉଁ ଅଞ୍ଚଳର, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ରହିଛି କି ଆପଣଙ୍କ ପାଖରେ?
ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଏନ୍ଆଇଏ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ ଚଲେଇଛି। ସେ ଡ୍ରଗ୍ସ କାରବାର ତଦନ୍ତ ହେଉ କିମ୍ବା ସୁନା ସ୍ମଗଲିଂ ମଧ୍ୟ ତଦନ୍ତ ହେଉ, ଏ ଅନେକ ବଡ ବଡ ମାମଲାର ତଦନ୍ତ ଯେ ଚଲେଇଛି। ପୂର୍ବରୁ ଅତୀତରେ ଯଦି ଦେଖିବା, ଏନ୍ଆଇଏ ମଧ୍ୟ ଓଡ଼ିଶା ଆସିଥିଲା ଏବଂ ଗୋଟେ ଆତଙ୍କବାଦୀ ଲିଙ୍କରେ ଜଣକୁ ଗିରଫ କରିଥିଲା, ଏଇଟା ଉଠେଇ ନେଇଥିଲା। ତେଣୁ ଆଜି ଯେତେବେଳେ ଓଡ଼ିଶା ଆସିଛି ଏବଂ ଉକ୍ତ ବ୍ୟକ୍ତିକୁ ପୁଣି ଭୁବନେଶ୍ୱର ଭଳି ଜାଗା ଖଣ୍ଡଗିରି ଅଞ୍ଚଳରୁ ଉଠାଯାଇଛି, କ୍ରାଇମବ୍ରାଞ୍ଚର ସହଯୋଗ ଲୋଡାଯାଇଛି, ଓଡ଼ିଶା ପୋଲିସର ସହଯୋଗ ଲୋଡାଯାଇଛି, ତେଣୁ ନିହାତି ଭାବରେ ଗୋଟେ ବଡ ଧରଣର ଅପରେସନ ତ ନିଶ୍ଚିତ ଭାବରେ ହେଇଛି। ତେବେ ଉକ୍ତ ବ୍ୟକ୍ତି ଯାହାକୁ ଉଠେଇ ନେଇଯାଇଛି, ତାଙ୍କର କେଉଁ ଘଟଣା ସହିତ ସମ୍ପୃକ୍ତି ରହିଛି, ଆତଙ୍କବାଦୀ ଲିଙ୍କ ରହିଛି ନା ତାଙ୍କର ସୁନା ସ୍ମଗଲିଂ ସହିତ ତାଙ୍କର ଲିଙ୍କ ରହିଛି ନା କୌଣସି ଡ୍ରଗ୍ସ କାରବାରରେ ଲିଙ୍କ ରହିଛି, ଏ ନେଇ ସମସ୍ତଙ୍କର କଳ୍ପନା ଲାଗି ରହିଛି ଯେ ଏନ୍ଆଇଏ କିଭଳି ଭାବରେ ଓଡ଼ିଶାକୁ ଆସିଛି ଏବଂ ଓଡ଼ିଶାରୁ ଏଇ ରାଜଧାନୀରୁ ଖଣ୍ଡଗିରି ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କୁ ଉଠେଇ ନିଆଯାଇଛି, ଗୋଟେ ଅଜ୍ଞାତ ସ୍ଥାନରେ ରଖାଇ ତାଙ୍କୁ ଜେରା କରାଯାଉଛି। ତେଣୁ ଏଇ ସବୁ ଉପରେ ବର୍ତ୍ତମାନ ନଜର ରହିଛି, ଲିପି।
ତେବେ ଏ ବାବଦରେ କ୍ରାଇମବ୍ରାଞ୍ଚ କି କମିଶନରେଟ ପୋଲିସ ପକ୍ଷରୁ କିଛି ତଥ୍ୟ ମିଳିପାରୁଛି କି?
କମିଶନରେଟ ପୁଲିସ ପକ୍ଷରୁ କୌଣସି ତଥ୍ୟ ମିଳିପାରି ନାହିଁ। କାରଣ ଗୋଟିଏ ବଡ ଜିନିଷ ରହିଛି ଯେ ଏନ୍ଆଇଏ ଯେହେତୁ ଏମାନଙ୍କ ସହଯୋଗ ଲୋଡିଛି, କିନ୍ତୁ ଯେଉଁ ବ୍ୟକ୍ତିକୁ ଉଠାଯିବ ହୁଏତ ତାର କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀଙ୍କ ପାଖରେ କେବଳ ସୂଚନା ଥାଇପାରେ, ନହେଲେ ଅନ୍ୟ କୌଣସି ପୋଲିସ ଅଧିକାରୀ ଏ ନେଇ ସୂଚନା ରଖିନାହାନ୍ତି। କାରଣ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଯେତେବେଳେ କାମ କରେ, ସେତେବେଳେ ବହୁତ ଏହାର ଗୋପନୀୟତା ରକ୍ଷା କରାଯାଏ, କାହାକୁ ଜଣା ନ ଦିଆଯାଏ ଏବଂ ପୋଲିସକୁ କେବଳ କୁହାଯାଇଥାଏ ସହଯୋଗ କରିବା ପାଇଁ। ଯେ ସମ୍ପୃକ୍ତ ଅଞ୍ଚଳ ଯଦି ରେଡ୍ କରାଯାଉଛି, ପୋଲିସ ଯଦି ଏନ୍ଆଇଏ ଯଦି ଟିମ୍ ଜଣକୁ ଉଠେଇ ନେଉଛି, ତାହେଲେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିବା କିମ୍ବା ସମ୍ପୃକ୍ତ ଘରକୁ ଯେହେତୁ ଲୋକାଲ ପୋଲିସର ସହଯୋଗ ନିଆଯାଇଥାଏ କେବଳ ସେଇ ଅଞ୍ଚଳକୁ ଠାବ କରିବା ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ସେମାନଙ୍କ ପାଖରେ କେବଳ ସୂଚନା ରହିଥାଏ। କିନ୍ତୁ ଅନ୍ୟ କେଉଁ କାରଣ ପାଇଁ ସେମାନେ ଉଠଉଛନ୍ତି, କାହାକୁ ଉଠଉଛନ୍ତି, ଏହା ହେଉଛି ଏନ୍ଆଇଏ ର ଏକ ଆଭ୍ୟନ୍ତରୀଣ ଘଟଣା। ଏନ୍ଆଇଏ ନେଇ ଗୋପନୀୟତା ଅବଲମ୍ବନ କରେ ଏବଂ ଏହା ପରେ ଯାଇକି ସେମାନେ ଯେତେବେଳେ ତାକୁ ଜେରା ସରିବ, କେଉଁ ଅଞ୍ଚଳ କାହାକୁ ସେମାନେ ଉଠେଇଛନ୍ତି ସେ ନେଇ ସେମାନେ ପ୍ରେସ ରିଲିଜ ଜାରି କରିବେ। ତାପରେ ଯାଇକି ସ୍ପଷ୍ଟ ହବ ଯେ ଏନ୍ଆଇଏ ଯାହାକୁ ଉଠେଇଛି ସମ୍ପୃକ୍ତ ବ୍ୟକ୍ତିଙ୍କର କାହା ସହ ଲିଙ୍କରେ ରହିଛି। ଲିପି।
ତ ବିଶ୍ୱଜିତ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଓଡ଼ିଶାରେ ଏବଂ ଓଡ଼ିଶାର ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କୁ ନେଇ ପଚରାଉଚରା କରୁଛି ଅଜ୍ଞାତ ସ୍ଥାନରେ। ଗୋଟିଏ କଥା ଅନୁମାନ କରାଯାଉଛି, ଏ ଘଟଣାକୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ଗୋଟିଏ ବଡ଼ ମାମଲାରେ ହୁଏତ ଏ ବ୍ୟକ୍ତି ଜଣଙ୍କର ଲିଙ୍କ ଥାଇପାରେ।
ନିଶ୍ଚିତ ଭାବରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ସାଧାରଣତଃ ଟେରର ଇନଭେଷ୍ଟିଗେସନ, ସେମାନେ ଯୋଉ ଆତଙ୍କବାଦୀ ଇନଭେଷ୍ଟିଗେସନ ଉପରେ ଜୋର ଦେଇଥାନ୍ତି ଏବଂ ସେଇ ନେଇ ମଧ୍ୟ କାମ କରନ୍ତି। ତେଣୁ ଯେତେବେଳେ ଇନଭେଷ୍ଟିଗେସନ ଏଜେନ୍ସି ଯେତେବେଳେ ଏଇ ଧରଣର ମାମଲାକୁ ସେମାନେ ତଦନ୍ତ କରୁଛନ୍ତି ଏବଂ ଏହି ମାମଲାକୁ ନେଇକି ମଧ୍ୟ ଜଣକୁ ଆସିକି ଉଠେଇ ନଉଛନ୍ତି, ତାର ଲିଙ୍କ କଣ ହେଇଥାଇପାରେ? ଆତଙ୍କବାଦୀ ଲିଙ୍କ ରହିଛି ନା ନାର୍କୋ ଟେରର ରହିଛନ୍ତି, କୌଣସି ଅନ୍ୟ ଜିନିଷ ରହିଛି ଏନ୍ଆଇଏ ର, ତାକୁ ନେଇ ତଦନ୍ତ ଚାଲିଛି। ତେବେ ଯୋଉ ଲୋକାଲ ପୋଲିସର କଥା କୁହାଗଲା, ଲୋକାଲ ପୋଲିସ କଥା ଆମେ ଯେତେବେଳେ ସୂଚନା ନେବାକୁ ଚେଷ୍ଟା କଲୁ, ସେମାନଙ୍କୁ କେବଳ ସେମାନେ ଖଣ୍ଡଗିରିର କୌଣସି ଏକ ଅଜ୍ଞାତ ସ୍ଥାନ, ତାକୁ ଯୋଉ ଏନ୍ଆଇଏ ର ଜାଗା କୁହାଯାଇଥିଲା, ସେଇ ଜାଗାରେ କେବଳ ସେମାନେ ରହିଥିଲେ ଏବଂ ତାହାକୁ ସେମାନେ ଚକାବନ୍ଦୀ କରି ଘେରିକି ରହିଥିଲେ। ଏବଂ ଏନ୍ଆଇଏ ଯୋଉ ଜାଗାକୁ ଯିବ, ଚଢଉ କରିବ, ଯାହାକୁ ଆଣିବ, ତାହା କୌଣସି ପୋଲିସକୁ ସୂଚନା ଦିଆଯାଇ ନଥାଏ। କେବଳ କମିଶନ ପୋଲିସର ସହଯୋଗ ଲୋଡ଼ା ଯାଇଥିଲା, ଯେହେତୁ ଲୋକାଲ ଅଞ୍ଚଳ ପାଇଁ ଏହା ସହଯୋଗ ସାବ୍ୟସ୍ତ ହବ। ସେଭଳି କ୍ରାଇମବ୍ରାଞ୍ଚର ମଧ୍ୟ ସହଯୋଗ ଲୋଡ଼ା ଯାଇଥିଲା, କାରଣ କ୍ରାଇମବ୍ରାଞ୍ଚର ଅନେକ ତାର ନାର୍କୋଟିକ୍ସ ହଉ କିମ୍ବା ଡ୍ରଗ୍ସ କାରବାରରେ କ୍ରାଇମବ୍ରାଞ୍ଚରୁ ପୂର୍ବରୁ ଅନେକ ସଫଳତା ମିଳିଛି। ତେଣୁ ଏଇ ସବୁ ଘଟଣାକୁ ଯଦି ଆମେ ନଜରକୁ ନବା, ତେବେ ଏନ୍ଆଇଏ ଯେତେବେଳେ ଆସିଛି ଏବଂ ଏଇ ଧରଣର ଚଢଉଟେ କରିଛି ଓଡ଼ିଶାରେ ଏବଂ ଜଣକୁ ଉଠେଇ ନେଇଛି, ତେଣୁ କେଉଁ ଲିଙ୍କରେ ନେଇଛି, ତା ଆତଙ୍କବାଦୀ ଲିଙ୍କରେ ହୋଇଛି ନା ନାର୍କୋଟିକ୍ସ ଲିଙ୍କରେ ରହିଛି? ଏବଂ ସାଧାରଣତଃ ଏନ୍ଆଇଏ ଯେହେତୁ ଆମେ ଦେଖିଛୁ ପୂର୍ବରୁ ଅନେକ ଥର ଓଡ଼ିଶାରେ ଚଢଉ ହେଇଛି ଏବଂ ଜଣକୁ ଉଠେଇ ନିଆଯାଇଛି, ହିଜବୁଲ ମୁଜାହିଦିନର ଜଣେ ବ୍ୟକ୍ତିଙ୍କୁ ନେଇଥିଲା ଏନ୍ଆଇଏ। ତେଣୁ ଏଇସବୁ ଜିନିଷକୁ ଦେଖିଲେ ଏନ୍ଆଇଏ କାହାକୁ ନେଇଛି ତା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇପାରିନାହିଁ। ଲିପି।
ନିହାତି ରୂପେ ପ୍ରକୃତରେ ତଦନ୍ତ ପରେ ହିଁ ପ୍ରେସ୍ ବ୍ରିଫିଂ ଯଦି ସେମାନେ କରୁଛନ୍ତି, ହୁଏତ ଏ ତମାମ ପ୍ରସଙ୍ଗ ଉପରେ ଗୋଟିଏ ପରଦା ହଟିପାରେ। ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ସୂଚନା ପାଇଁ।